ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୋହନ ମହାପାତ୍ର ଆମର ଏଇ ଵୀର_କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦରତମ ଓ ତଥ୍ୟଭିତ୍ତିକ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋତ୍ତମ ଭୂଖଣ୍ଡ ହେଉଛି ଭାରତବର୍ଷ। ତହିଁରେ କଳା, ସାହିତ୍ୟ ଓ ସଂସ୍କୃତି ଦ୍ୱାରା ସମୃଦ୍ଧ ଆମର ଏଇ ଉତ୍କଳ ପ୍ରଦେଶ। ସେଇ ଉତ୍କଳର ଅନ୍ୟ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ଅନନ୍ୟ, ଯାହାକୁ ଦେଖିବା ପାଇଁ ବିଦେଶରୁ ଆସନ୍ତି ଅନେକ ପର୍ଯ୍ୟଟକ। କିନ୍ତୁ ଓଡ଼ିଶାର ଏଇ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ବିଶେଷ ଭାବରେ ହସୁଛି, କିନ୍ତୁ ଭିତରେ ଗୁମୁରି ଗୁମୁରି ହସୁଥାଏ, କିନ୍ତୁ ବାହାରକୁ ସେ ଜଣାପଡ଼େ ନାହିଁ। ଆଜିର ଆମର ଏ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ଚିଲିକା, ବାଣପୁରର ଚିଲିକା କାଳୀଜାଈ ପୀଠରେ। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା। ଆସନ୍ତୁ।
ମନେ ପଡ଼ିଯାଉଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଚିଲିକା ଦର୍ଶନର ପଂକ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଉତ୍କଳେ କମଳା ବିଳାସ ଦୀର୍ଘିକା, ମରଳ ମାଳିନୀ ନିଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କାହା ପାଇଁ ଚିଲିକା ସୁନ୍ଦରୀ ତ କେଉଁ କବିର କଲମରେ ଚିଲିକା ହେଉଛି କବିତା, ଆଉ କେଉଁ ଚିତ୍ରକରର ତୂଳୀରେ ଚିଲିକା ହେଉଛି ଚାରୁଚିତ୍ରପଟ। କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଚିଲିକା ହେଉଛି ଭାତ ହାଣ୍ଡି। କାରଣ ଚିଲିକାକୁ ଦିନେ ନ ଆସିଲେ ସେମାନଙ୍କ ଚୁଲି ଜଳେ ନାହିଁ। ଚିଲିକାର ଛାତି ଚିରି ଡଙ୍ଗା ଯେତିକି ଯେତିକି ଆଗେଇ ଯାଉଥିଲା, ବିଶାଳ ଜଳରାଶିକୁ ଦେଖି ହୃଦୟର ସ୍ପନ୍ଦନ ସେତିକି ସେତିକି ବଢ଼ି ଯାଉଥିଲା। ମନେ ପଡ଼ିଯାଏ ଗୋଦାବରୀଶ ମିଶ୍ରଙ୍କର କାଳୀଜାଈ କବିତାର ପଦଟିଏ, ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ତେବେ କାତ ମାରି ନାଆ ବୁହାଉଥିଲା ନାଉରୀ। ପବନ ଓ ପାଣି ମାଡ଼ରେ ଡଙ୍ଗା ଦୋଳି ଖେଳୁଥିଲା, ଶିହରି ଉଠୁଥିଲା ଛାତି। ଆଜି ଚାଲୁଛି ମଟର ବୋଟ। ଚିଲିକାର ଉତ୍ତାଳ ଓ ପତନ ତରଙ୍ଗରେ ଝୁଲି ଝୁଲି ଆମେ ପହଞ୍ଚି ଯାଇଥିଲୁ କାଳୀଜାଈ ମନ୍ଦିର ନିକଟରେ। କାଳୀଜାଈ ପୀଠକୁ ନିତିଦିନ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଥିଲେ ମଧ୍ୟ ପୀଠର ଅବ୍ୟବସ୍ଥା ସେମାନଙ୍କୁ ବ୍ୟଥିତ କରିବା ସ୍ୱାଭାବିକ। ଏହି ପୀଠଟି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ। ଅନେକ ନାହିଁ ନାହିଁ ଭିତରେ ପୀଠ କାନ୍ଦୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ, ମା କରୁଣାମୟୀ, ମା କାଳୀଜାଇ। ମାଙ୍କର ଯେତେ ଆବିର୍ଭାବ ଏଠି ହେଇଛି, ଯେତେବେଳେ ମା ବାହା ହେଇକି ତାଙ୍କ ଶାଶୁ ଘରକୁ ଯାଉଥିଲେ, ଶାଶୁଘରକୁ ଯିବା ସମୟରେ ଏଇ ଜାଗାରେ ବହୁତ ବଡ଼ ଗୋଟେ ପଥର ପାଣି ଭିତରେ ବୁଡ଼ିକି ଥିଲା। ଯେତେବେଳେ ନାଉରୀବାଲାଙ୍କୁ ଜଣା ନଥିଲା ଏଇ ଜାଗାରେ ବହୁତ ବଡ଼ ପଥରଟେ ଅଛି, ଅଚାନକ ପାଣି ତୁଫାନ ମାଡ଼ିକି ଆସିଲା ହାରି, ବର୍ଷା ପବନ ମାଡ଼ିକି ଆସିଲା ହାରି, ଯେଉଁଥିପାଇଁ କି ମା ଯେତେବେଳେ ଏଇ ଜାଗାରେ ମାଡ଼ ହେଲା ପଥରରେ ଡଙ୍ଗା, ସେଠି ମା ବୁଡ଼ି ଯାଇଥିଲେ। ବୁଡ଼ିଯିବା ସମୟରେ 3 ଦିନ ଭିତରେ ଏଇ ଛୋଟ ଛୋଟ ଗାଁ ଅଛି ପାଖାପାଖି, ସେ ଗାଁର ମତ୍ସ୍ୟଜୀବୀ ଲୋକମାନେ ଏଇ ଜାଗାରୁ ଗୋଟେ ଝିଅର ଆବାଜ ଶୁଣିଲେ। ସେ ଯାଇକି ରାଜା ସାହେବକୁ କହିଲେ ଯେ ପାହାଡ଼ ମଝିରେ ଗୋଟେ ଆବାଜ ଶୁଣାଯାଉଛି ଗୋଟେ ଝିଅର। ରାଜା ସାହେବ ଜାଗାକୁ ଆସିଲେ। ଆସିଲା ପରେ ଦେଖିଲେ ଏଇଠି ଗୋଟେ ପୁରୁଣା ମୂର୍ତ୍ତି ଥିଲା, ବହୁତ ବଡ଼ ପୁରୁଣା ମୂର୍ତ୍ତି, ଦୁର୍ଗା ଦେବୀଙ୍କ ମୂର୍ତ୍ତି ଥିଲା। ସେ ମୂର୍ତ୍ତିକି ଆଣିକି ରାଜା ସାହେବ ଏଇଠି ଆବିର୍ଭାବ କରିଥିଲେ ମାଆଙ୍କ ଯେଉଁ ମନ୍ଦିର ଭିତରେ ଅଛି। ତାପରେ କିଛି ଦିନ ଗଲା ପରେ ମା ନିଜେ ନିଜେ ଆବିର୍ଭାବ ହେଲେ। ସେଇ ଦିନଠୁ ମାଆଙ୍କର ବାନା ବିଖ୍ୟାତ ଚାଲିଛି। ମାଆଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ମାଆଙ୍କର ସେବୁଠୁ ମାଆଙ୍କର ଉତ୍ସବ ବଡ଼ ଉତ୍ସବରେ ଚାଲିଛି। ମକର ସଂକ୍ରାନ୍ତି ବହୁତ ଆଡ଼ମ୍ବରେ ହୁଏ। ରାଜା ସାହେବ ନିଜେ ତାଙ୍କର ସବୁ ମନ୍ତ୍ରୀ ସବୁ ନେଇକି ଆସନ୍ତି, ଛେରା ପହଁରା ହୁଏ ମାଆଙ୍କର। ସେବୁଠୁ ମାଆଙ୍କର ବାନା ବିଖ୍ୟାତ ଚାଲିଛି। ଜୟ ମା କାଳୀ।
ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ହେଉଛି ଆମ ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନ। ଏଇଠି ବହୁତ ଲୋକ, ବହୁତ ପର୍ଯ୍ୟଟକ ବାହାରୁ ଆସି ବୁଲୁଛନ୍ତି। ଆଉ ଏଠାର ଭାଇନା ପୂଜକମାନେ ତାଙ୍କର ବ୍ୟବହାର ଭଲ, ଆଉ ଯାହା ପଚାରିଲେ ଭିତରେ ବହୁତ ଭଲ ବୁଝାନ୍ତି ଆମକୁ। କିନ୍ତୁ ଆଗରୁ ଯେତେବେଳେ ମୁଁ ଆସିଥିଲି, ଏ ଜାଗା ଏତେ ଡେଭଲପ୍ କରିନଥିଲା। ବର୍ତ୍ତମାନ ବହୁତ ଆଗେଇଛି, ଭବିଷ୍ୟତରେ ବହୁତ ଆଗେଇବ ବି ଆଗକୁ।
ଆଚ୍ଛା, ଏଇ ଜାଗାକୁ ଆପଣ ଆସିକି କେମିତି ଲାଗୁଛି କେମିତି?
ବହୁତ ଭଲ ଲାଗୁଛି ତ ଦେଖିବାକୁ, ପୁରା ଦର୍ଶନୀୟ ପକ୍ଷୀ ଅଛନ୍ତି, ଆଉ ବହୁତ ଦର୍ଶକ ବି ଏଠିକି ଆସୁଛନ୍ତି।
ଆଉ ଦେଖିବାକୁ ବହୁତ ଭଲ ଜାଗା।
କାଳୀଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳୀଜାଈ ପରବତ। ଗୋଦାବରୀଶ ମିଶ୍ରଙ୍କ କାଳୀଜାଈ ପଦ୍ୟର ଶେଷ ପଦକ ମନେ ପକାଇଦିଏ ଏହି କାଳୀଜାଈ ପର୍ଯ୍ୟଟନ ସ୍ଥଳୀର ଗୌରବ ଓ ଉଜ୍ଜ୍ୱଳମୟ ଇତିହାସ। ତେବେ ଏକବିଂଶ ଶତାବ୍ଦୀରେ ଯଦି ଆମେ କାଳୀଜାଈ ପାହାଡ଼କୁ ଦେଖିବା କିମ୍ବା କାଳୀଜାଈ ମନ୍ଦିରକୁ ଦେଖିବା, ଆମକୁ ହତାଶ ଲାଗିବ। ଯଦି ଅନ୍ୟ କୌଣସି ରାଜ୍ୟରେ କିମ୍ବା ଅନ୍ୟ କୌଣସି ଦେଶରେ ଏହି ପର୍ଯ୍ୟଟନ ସ୍ଥଳୀଟି ଥାନ୍ତା, ବିଶ୍ୱର ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇସାରନ୍ତାଣି।
ଦର୍ଶକ ବନ୍ଧୁ, ଏହି ସ୍ଥାନଟିକୁ ଆପଣ ଦେଖିଲେ, ଏହି ସ୍ଥାନଟି ବେଶ ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯଦି ଆପଣଙ୍କୁ ଏହି ସ୍ଥାନଟି ଭଲ ଲାଗିଛି ଆଉ ଆପଣଙ୍କର ମନକୁ କିଛି ଶାନ୍ତ ଦେଇଛି ବା ଆପଣଙ୍କ ହୃଦୟର ଗଭୀରତମ ସ୍ଥାନକୁ ଛୁଇଁ ପାରିଛି, ତାହେଲେ ଆମର ଏହି ଭିଡ଼ିଓଟିକୁ ଜମାରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରି ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଆଉ ଆପଣ ଏଇଭଳି ସ୍ଥାନ ଆପଣଙ୍କ ସାଙ୍ଗମାନଙ୍କୁ ବି ଜଣାନ୍ତୁ, ବନ୍ଧୁବର୍ଗ ସମସ୍ତଙ୍କୁ ଜଣାନ୍ତୁ, ଯେପରିକି ସେମାନେ ଆସି ଏହି ସ୍ଥାନକୁ ବୁଲିକି ଯାଇପାରିବେ ଏବଂ ତାଙ୍କର ନିଜ ମନକୁ ଉପଭୋଗ କରିପାରିବେ। ଏହି ସ୍ଥାନଟି ଅନନ୍ୟ, ଓଡ଼ିଶାର ଏକ ଅନନ୍ୟ ସ୍ଥାନ କହିଲେ ଏହି ସ୍ଥାନଟିକୁ ଅତ୍ୟୁକ୍ତି ହେବନି। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏକ ନୂଆ ସଦସ୍ୟ ହୁଅନ୍ତୁ। ଦେଖାହେବ ଆଉ ଏକ ତଥ୍ୟଭିତ୍ତିକ ଏବଂ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।